ନୂଆପଡ଼ା ଉପନିର୍ବାଚନରେ ଦୁଇ ଦଳ, ତିନି ଦଳର ଜୋରଦାର ପ୍ରଚାର ଚାଲିଛି ଏବଂ ପ୍ରଚାର ଭିତରେ ଆମେ ଆଜି ଆସି ପହଞ୍ଚିଛୁ। ବିଜେପିର ନେତା ଆମ ସହିତ ଅଛନ୍ତି, IT ସେଲ୍ର ଯିଏ କାମ କରୁଛନ୍ତି ସେ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ସେ IT ସେଲ୍ରେ କାମ କରୁଛନ୍ତି, ବିଜେଡି ମଧ୍ୟ ସାମାଜିକ ଗଣମାଧ୍ୟମରେ ଜୋରଦାର ପ୍ରଚାର ଚଲେଇଛି ଏବଂ ବିଜେଡି ବିରୁଦ୍ଧରେ ଜୋରଦାର ଆକ୍ଷେପ କରୁଛି। ତ ୟାକୁ ନେଇକି କେଉଁଭଳି ଭାବରେ ବିଜେପି କେଉଁଭଳି ଭାବରେ ଟାର୍ଗେଟ କରୁଛି ଏବଂ ସୋସିଆଲ ମିଡିଆରେ ବିଜେପି କେଉଁଭଳି ଭାବରେ ଆକ୍ଟିଭ ଅଛି, ତାକୁ ନେଇ ପ୍ରଶ୍ନ ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୁଁ ଦିଲୀପ କୁମାର ମିଶ୍ର। ମୁଁ ଆକ୍ଚୁଆଲି ବାଙ୍ଗାଲୋର ବିଜେପିରେ ବର୍ତ୍ତମାନ ପ୍ରେଜେଣ୍ଟଲି କାମ କରୁଛି, କିନ୍ତୁ ଦୀର୍ଘ 35 ବର୍ଷ ହେଲା ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଓଡ଼ିଶା ପାର୍ଟି ଆମର ବିଜେପି ପାଇଁ କାମ କରୁଛି। ଆଉ ସୌଭାଗ୍ୟ ଯେ ଆଜି ମୋତେ ସୁଯୋଗ ମିଳିଛି। ପାଞ୍ଚ ଛଅଟି ଉପନିର୍ବାଚନ ମୁଁ ଆସିକି ପ୍ରଚାର ବି କରେ। ମେନ୍ ନିର୍ବାଚନ ଯେତେବେଳେ ହୁଏ, ଆମେ ବି ଆସୁ, ଆମ ଟିମ୍ ବି ଆସି ଜଏନ୍ କରେ। ଆଜି ବି ଆମେ ଭାଗ୍ୟବାନ ଯେ ଆମକୁ ବି ସୁଯୋଗ ଏଠି ଦେଇଛନ୍ତି ପାର୍ଟି ଯେ କିଛି ନୂଆପଡ଼ାରେ କରିବା ପାଇଁ ଉପନିର୍ବାଚନ ଆମେ ଆସିକି ଉପସ୍ଥିତ ହେଇଛୁ।
ଯେତେବେଳେ ବର୍ତ୍ତମାନର ଯୋଉ IT cell ରହିଛି, ଆପଣ IT ସେଲ୍ରେ କାମ କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଟ୍ରୋଲ କରୁଛି ଯେ ରାଜୁ ଢୋଲକିଆଙ୍କ ଫଟୋକୁ ନେଇ ବିଭିନ୍ନ ଟ୍ରୋଲ ହବାକୁ ଦେଖିବାକୁ ମିଳୁଛି, ଆପଣ ସେ ବାବଦରେ କଣ ପ୍ରତିକ୍ରିୟା?
ନା, ଆକ୍ଚୁଆଲି ଆମେ ତ ଶୁଣିଥିଲୁ ଟିଭିରେ କ'ଣ ବେଇମାନ ବି ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ। ମୋ ଜାଣିବାରେ ଯେ ମୋ ହେତୁ ହିସାବରେ ଯେଉଁ ବଇଁଶୀ ପଣ୍ଡା, ଯିଏକି ମାନେ ବିଜେପି ଗଠନ, ବିଜେଡି ଗଠନ କରିଥିଲେ, ସେ ତାଙ୍କ ଯେତେବେଳେ ମୃତ୍ୟୁ ହେଇଥିଲା ସେଠି ବି ଯାଇନଥିଲେ, ଏଠି ବି ତାଙ୍କ ବାପାଙ୍କୁ ଯାଇନାହାନ୍ତି। ଯେ ମାନେ ଶୁଭ ବେଳେ ବାହାଘର ତାଙ୍କ ଫଟୋ ଆମେ ଦେଖିବାକୁ ପାଉଛୁ, କିନ୍ତୁ ମୃତ୍ୟୁ ସମୟରେ, ସେମାନଙ୍କ ପରିବାର ଦୁଃଖ ସମୟରେ ବିଜେଡ଼ିର କେହି ନେତା ବି ନଥିଲେ। ଓନ୍ଲି ପତାକାଟା ପକେଇ ଦେଇ ପଳେଇଗଲେ ହେବନି, କାରଣ ତାଙ୍କର ନେତା ଆସିବା ଦରକାର। ତାଙ୍କର ମୁଖ୍ୟମନ୍ତ୍ରୀ ବି ଆସିନାହାନ୍ତି, କେହି ଆସିନାହାନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିତ ଜଣଙ୍କ ପାଇଁ ବାଧା ସୃଷ୍ଟି ହେବ ମନରେ କି ଆମେ ଏତେ ବର୍ଷ ଦଳ ପାଇଁ କାର୍ଯ୍ୟ କରୁ, କିନ୍ତୁ ଆମର କେହି ଏଠି ସହାୟତା ନାହାନ୍ତି। ତେଣୁ ସେ ବାଧ୍ୟ ହୋଇ ଆମ ପାର୍ଟିରେ ଜଏନ୍ କରିଛନ୍ତି। ଆମେ ତାକୁ welcome କରୁଛୁ ଏବଂ ସେ ବହୁ ମାତ୍ରାରେ ବିଜୟ କରିବେ।
ଯେତେବେଳେ ଆପଣ ଆସିଛନ୍ତି, ନୂଆପଡ଼ାରେ ରହିଛନ୍ତି, ନୂଆପଡ଼ାର ଷ୍ଟାଟସ ଏବଂ ଷ୍ଟ୍ରାଟେଜି ବିଜେପିର ଖାସ କରି କଣ ରହିଛି?
ବିଶେଷ କରି ତ ଆମର ମାନେ ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ ଆମର ବଡ଼ ଭାଇ ମନମୋହନ ଭାଇ ଅଛନ୍ତି, ଯେହେତୁ ତାଙ୍କ ନେତୃତ୍ୱରେ ସବୁକିଛି ଠିକ୍ ଚାଲିଛି ଏଠି। ଆହୁରି ଆମର ମାନେ ଦଳର ବିଭିନ୍ନ ବଡ଼ ନେତୃତ୍ୱ ବି ଅଛନ୍ତି, ନେତା ମନ୍ତ୍ରୀମାନେ ବି ଆସିଛନ୍ତି, ଯାହାକି ଆମର 16 ମାସରେ ଯେଉଁ ବଢ଼ିଆ ବହୁତ କାର୍ଯ୍ୟ ହେଇଛି। କେନ୍ଦ୍ର ନେତୃତ୍ୱରେ ଆମର ଯେଉଁ ଅଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଆସୁଛି ଏଠିକି ବିଭିନ୍ନ ଜନାଭିମୁଖୀ କାର୍ଯ୍ୟକ୍ରମ, ସୁଭଦ୍ରା ଡାଇରେକ୍ଟ ବେନିଫିଟ୍ ଆମର ମହିଳାମାନେ ପାଇଲେ, ଧାନରେ MSP, ଏଇଭଳି ବିଭିନ୍ନ ପ୍ରକାର ଏମାନେ କାମ କରିଚାଲିଛନ୍ତି। ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ତାହା ଗୋଟି ଗୋଟି ମାନେ ପୂରଣ ହେଇ ଚାଲିଛି। ଆଗାମୀ ଦିନରେ ବି ପୂରଣ ହେବ ଏବଂ ଲୋକମାନେ ଯାହା ବିଶ୍ୱାସ କରୁଛନ୍ତି। ଆଉ ଥରେ ଯେଉଁଠି ବିଜେପି ଆସୁଛି, ସେଠି ବାରମ୍ବାର ଆସିବ, କାହିଁକି ନା ଇଏ ହେଉଛି ଦଳର ଲୋକଙ୍କର ହେଉଛି ସରକାର, ଲୋକଙ୍କର କାମ କରିବା ହିଁ ସରକାର, ଆଉ କରପସନ ବିହୀନ ସରକାର। ତେଣୁ
ଯେତେବେଳେ ନବୀନ ପଟ୍ଟନାୟକ ଥରେ ଆସିକି ପ୍ରଚାର କରି ଯାଇଛନ୍ତି ଏବଂ ପୁଣି ମଧ୍ୟ ଆସନ୍ତା ଦିନରେ 8 ତାରିଖରେ ମଧ୍ୟ ତାଙ୍କର ପ୍ରୋଗ୍ରାମ ରହିଛି ଆସିବାର, ତ ୟାର କିଛି ପ୍ରଭାବ ପଡିବ?
ନା, ଆମେ ତ ତାଙ୍କ ଦୀର୍ଘ କାମନା କରୁଛୁ ସ୍ୱାସ୍ଥ୍ୟର, ଯେହେତୁ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ଆମେ ବିନୀତ ଅନୁରୋଧ କରୁଛୁ, ତାଙ୍କୁ ୟୁଟିଲାଇଜ ନ କରନ୍ତୁ ଏବେ, ତାଙ୍କୁ ରେଷ୍ଟ ଦିଆଯାଉ ଏବଂ ତାଙ୍କର କୌଣସି ପ୍ରଭାବ ଆଉ ପଡ଼ିବ ନାହିଁ ବୋଲି ମୁଁ ଜାଣିପାରୁଛି। ଲୋକମାନେ ବି ପ୍ରତ୍ୟାଖ୍ୟାନ କରିସାରିଲେଣି। ସିଏ ଭଲ ହେଇଥାଇପାରେ, କିନ୍ତୁ ଦଳ ଯେଉଁ ଏଠି କରିଥିଲା କରପସନ୍, 24 ବର୍ଷରେ କୌଣସି ବିକାଶ କରିନାହିଁ। ତେଣୁ ତାର ହିସାବ ସେମାନେ ଦେଇପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ତାକୁ କୌଣସି ହିସାବରେ ଲୋକମାନେ ଆଉ ଭୋଟ ଦେବେ ନାହିଁ।
ଯୋଉ ବର୍ତ୍ତମାନର ଯୋଉ ଯିଏ ରହିଛନ୍ତି, ଯୋଉ ଆମେ ଶୁଣିବାକୁ ମିଳୁଛି, ଯୋଉ ରାଜୁ ଢୋଲକିଆଙ୍କର ଯିଏ ଚାଉଳ ଫ୍ୟାକ୍ଟ୍ରି ଥିଲା ଏଠି, ସେ ଖୁଦ ମିଶେଇ ବେପାର କରୁଥିଲେ ମଧ୍ୟ ପୂର୍ବରୁ ଅଭିଯୋଗ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜୁ ଢୋଲକିଆଙ୍କ ପୁଅକୁ ବିଜେପି ପ୍ରାର୍ଥୀ କରିଛି, ଲୋକ ଗ୍ରହଣ କରିବେ?
ନିଶ୍ଚିତ ଭାବେ କରିବେ। ସେତେବେଳେ ଲୋକମାନେ କାହିଁକି ଆବାଜ ଦେଇନଥିଲେ? ସରକାର ଯେଉଁ ବିଜେଡି ଦଳ ସରକାର ଦୀର୍ଘ ବର୍ଷ ଥିଲା, ଯଦି ସେ ଖୁଦ ମିଶେଇଥିଲେ, ସେତେବେଳେ କାହିଁକି ତାଙ୍କୁ ଆରେଷ୍ଟ କରାଯାଇନଥିଲା? କାହିଁକି ତାଙ୍କ ଉପରେ କିଛି ଭିଜିଲାନ୍ସ ଚଢ଼ଉ ନ ହେଇଥିଲା ବା ଆକ୍ସନ କାହିଁକି ନିଆଯାଇଥିଲା? ବର୍ତ୍ତମାନ ଯେହେତୁ ସେ ଆମ ଦଳକୁ ପଳେଇ ଆସିଛନ୍ତି, ତେଣୁ ଇଏ ଗୋଟେ ବିରୋଧୀ ଦଳଙ୍କର ଗୋଟେ ମାନେ ପ୍ରହସନ। ଯେତେବେଳେ ଥିଲେ ସେତେବେଳେ ତମେ କରିବା କଥା, ତାଙ୍କୁ ଆକ୍ସନ ନେବା କଥା। ତେଣୁ ଆମେ ତାଙ୍କୁ welcome କରୁଛୁ ଏବଂ ସେ ନିଶ୍ଚିତ ବିଜୟୀ ବି ହେବେ।
ଆପଣ ଶୁଣୁଥିଲେ ଆମ ସହିତ ଯେଉଁଭଳି ଭାବରେ ବିଜେପିର ଯିଏ ଥିଲେ ଲିଡର ଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯେ ବିଜେପି ନିହାତି ଭାବରେ ନୂଆପଡ଼ାରେ ବିଜୟ ଲାଭ କରୁଛି ଏବଂ ଜୟ ଢୋଲକିଆ ଯିଏ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ବିଜୟ ଲାଭ କରୁଛନ୍ତି। ନୂଆପଡ଼ାରୁ ପ୍ରସନ୍ନ ମହାପାତ୍ର, ନ୍ୟୁଜ୍ 18।